ପଏଣ୍ଟକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ଉଦିତ। ଏବେ ନଜର ପକାଇବା ସମ୍ପୂର୍ଣ୍ଣ ଖବର ଉପରେ। ଆରଜେଡି ସୁପ୍ରିମୋ ଲାଲୁ ପ୍ରସାଦ ଯାଦବଙ୍କ ଖୋଲା ଦ୍ୱାର ମନ୍ତବ୍ୟକୁ ନେଇ ଚର୍ଚ୍ଚା। ଜେଡିୟୁ ମୁଖ୍ୟ ତଥା ମୁଖ୍ୟମନ୍ତ୍ରୀ ନୀତିଶ କୁମାରଙ୍କୁ ନୂତନ ବର୍ଷର ଶୁଭକାମନା ଜଣାଇବା ସହିତ ତାଙ୍କ ପାଇଁ ଇଣ୍ଡିଆ ମେଣ୍ଟର ଦ୍ୱାର ଖୋଲା ଥିବା କହିଛନ୍ତି ଲାଲୁ, ଯାହା ଉପରେ ନୀତିଶ ଯୋଡ଼ହସ୍ତ ମୌନ ପ୍ରତିକ୍ରିୟା ଦେଇଥିବା ବେଳେ ତାଙ୍କରି ଦଳର ନେତା ତଥା କେନ୍ଦ୍ରମନ୍ତ୍ରୀ ଲଲନ ସିଂ ଲାଲୁଙ୍କ ମନ୍ତବ୍ୟକୁ ଫୁକିନା ଉଡ଼ାଇ ଦେଇଛନ୍ତି। ବିହାର ଉପମୁଖ୍ୟମନ୍ତ୍ରୀ ତଥା ବିଜେପିର ନେତା ସମ୍ରାଟ ଚୌଧୁରୀ ମଧ୍ୟ ଲଲନଙ୍କ ସ୍ୱରରେ ସ୍ୱର ମିଳାଇଛନ୍ତି।
नीतीश जी पाली पारा बदल देते हैं।
नीतीश जी का तो आदत है, अब उनको क्या बोले, बदल दिए, बदल दिए।
सोचे थे कैसा करेंगे?
हम नहीं सोचे थे।
कल बड़ा नीतीश से प्रेम से मिले आप।
हाँ सर, कल मुलाकात।
अब वो उतर रहे थे, हम चढ़ रहे थे।
कुछ बात भी
उनको नहीं, हम शुभकामना उनको भी दे दिए, बधाई।
फिर मौका देंगे, आएंगे तो?
अब आएंगे तब देखेंगे।
मौका दे सकते हैं।
दरवाजा खुला हुआ है नीतीश जी के लिए क्या?
खुला ही रहता है दरवाजा में।
ନୂଆ ବର୍ଷରେ ନୂଆ ଆଶା। ଏବେ ଉଜ୍ଜୀବିତ ରହିଛି ଆରଜେଡି ସୁପ୍ରିମୋ ଲାଲୁ ପ୍ରସାଦ ଯାଦବଙ୍କ ଆଶା। ଉଜ୍ଜୀବିତ ରହିବା ସ୍ୱାଭାବିକ, କାରଣ କେବଳ ବିହାର ରାଜନୀତିରେ କାହିଁକି, ପୁରା ଜାତୀୟ ରାଜନୀତିରେ ନୀତିଶ କୁମାର ଜଣେ ଭିନ୍ନ ରାଜନୈତିକ ଚରିତ୍ର। କେତେବେଳେ ସେ କେଉଁ ଆଡ଼କୁ ଢଳିବେ ତାହା ତାଙ୍କ ବ୍ୟତୀତ ଆଉ କାହାକୁ ଜଣା ନଥାଏ। ନୂଆବର୍ଷ ଅବସରରେ ଏମିତି କହିଥିଲେ ଲାଲୁ ପ୍ରସାଦ ଯାଦବ, ଯାହା ଉପରେ ନୀତିଶ କୁମାରଙ୍କ ପ୍ରତିକ୍ରିୟା ଜାଣିବାକୁ ସାମ୍ବାଦିକମାନେ ପ୍ରଶ୍ନ କରିଥିଲେ। ଦେଖନ୍ତୁ କ'ଣ ରହିଛି ତାଙ୍କର ପ୍ରତିକ୍ରିୟା।
लालू यादव ने स्वागत किया है मुख्यमंत्री जी, लालू यादव ने स्वागत किया है, कह रहे हैं कि आएंगे तो ले लेंगे हम लोग।
दरवाजा खुला हुआ है नीतीश जी के लिए।
आज कोर्ट का दिन है, आज पॉलिटिकल चीजें मत।
ସାମ୍ବାଦିକଙ୍କ ପ୍ରଶ୍ନର ଉତ୍ତର ଦେବା ବଦଳରେ ହାତ ଯୋଡ଼ିଦେଲେ ନୀତିଶ କୁମାର। ତାଙ୍କ ମୁହଁରୁ ପଦୁଟିଏ ବି ବାହାରିଲାନି। ହେଲେ ତାଙ୍କ ଦଳର ନେତା ତଥା କେନ୍ଦ୍ରମନ୍ତ୍ରୀ ରାଜୀବ ରଞ୍ଜନ ସିଂ ଓରଫ ଲଲନ ସିଂ କିନ୍ତୁ ଲାଲୁଙ୍କ ମନ୍ତବ୍ୟକୁ ଫୁକିନା ଉଡ଼ାଇ ଦେଇଛନ୍ତି।
कुमार का स्वागत करेंगे, दरवाजा खुला है।
छोड़िए ना, लालू जी क्या बोलते हैं, लालू जी क्या नहीं बोलते हैं, कि जाके लालू जी से पूछिए। हम लोग एनडीए में हैं और मजबूती से एनडीए में।
नई साल में नई सरकार बनाएंगे सर।
छोड़िए ना भाई, किस क्या बात, कौन क्या बोलता है उस पर प्रतिक्रिया हम देते रहे। बोलने के लिए आजादी है, फ्रीडम है, तो आजादी है, फ्रीडम है, तो कुछ बोलते रहेंगे।
ନୀତିଶ ମୁହଁ ଖୋଲି ନଥିବା ବେଳେ ଲଲନ ସିଂ ଲାଲୁଙ୍କ ମନ୍ତବ୍ୟକୁ ଫୁ କରିଦେଲେ। ସେପଟେ ନୀତିଶଙ୍କର ଡେପୁଟି ତଥା ଉପମୁଖ୍ୟମନ୍ତ୍ରୀ ଥିବା ବିଜେପି ନେତା ସମ୍ରାଟ ଚୌଧୁରୀ ମଧ୍ୟ ଲଲନଙ୍କ ସ୍ୱର ସହିତ ସ୍ୱର ମିଳାଇଛନ୍ତି।
लालू यादव को नस नस नीतीश जी जानते हैं। लालू जी के एक एक कैरेक्टर को नीतीश जी जानते हैं, कैसे वो बिहार को लूटे हैं। अरे डरी हुई पार्टी का क्या है, डरे हुए लोग हैं। लालू जी डर चुके हैं कि एनडीए के लोग बुरी तरह लोकसभा में हराए और आगे भी हराएंगे।
एनडीए एकजुट है पूरी तरह से।
देखिए, लालू जी को चिंता है, उसके बाद कौन उस परिवार में किसको कौन चिंता है। लालू जी एकलौता नेता है उस परिवार में, उसके बाद वही रास्ते को पकड़कर लोग आगे बढ़ना चाहते हैं।
ଲାଲୁଙ୍କ ମନ୍ତବ୍ୟ ଉପରେ ନୀତିଶଙ୍କର ଜେଡିୟୁ ଏବଂ ବିଜେପି ସିଧାସଳଖ ପ୍ରତିକ୍ରିୟା ଦେବା ବଦଳରେ ଭିନ୍ନ ଶୈଳୀରେ ମତ ରଖିଛନ୍ତି। ଆଉ ଏଭଳି ସ୍ଥିତିରେ ତେଜସ୍ୱୀ ଯାଦବ ମଧ୍ୟ ସମାନ ଷ୍ଟାଇଲରେ ରଖିଛନ୍ତି ତାଙ୍କ ପ୍ରତିକ୍ରିୟା। ସାମ୍ବାଦିକ ଯଦି ଏମିତି ପଚାରିବେ, ତେବେ ନେତା ଏଭଳି ମନ୍ତବ୍ୟ ଦେବା ସ୍ୱାଭାବିକ ବୋଲି କହିଛନ୍ତି ସେ।
आप पत्रकार लोग आप पूछते रहते तो क्या बोलेंगे, आप लोग को ठंडाने के लिए बोले। चलिए।
ଆଗକୁ ବିହାର ବିଧାନସଭା ନିର୍ବାଚନ। ତେବେ ନୀତିଶଙ୍କର ଜେଡିୟୁ କେନ୍ଦ୍ରର ନରେନ୍ଦ୍ର ମୋଦି ନେତୃତ୍ୱାଧୀନ ସରକାରର ପ୍ରମୁଖ ଅଂଶୀଦାର ହୋଇଥିଲେ ମଧ୍ୟ ଗତ କିଛି ଦିନ ହେବ ନୀତିଶ କୁମାର ଭୟଙ୍କର ନୀରବତା ଅବଲମ୍ବନ କରୁଛନ୍ତି। ତାଙ୍କୁ ନେଇ ରାଜନୈତିକ ମହଲରେ ଅନେକ କିଛି ଟୁପୁର ଟାପୁର ଚାଲିଛି। ଆଉ ଏଭଳି ସ୍ଥିତିରେ ବିଧାନସଭା ନିର୍ବାଚନ ପୂର୍ବରୁ ନୀତିଶ କୁମାର କିଛି ଗୋଟେ ବଡ଼ ଖେଳ କରିପାରନ୍ତି ବୋଲି ଚର୍ଚ୍ଚା ହେଉଛି। Bureau report, news 18 Odia. ଏକାଠି ହେବେ କି?